ପ୍ରିୟ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ନିଶାଠାରୁ ବିଷ ବହୁ ଗୁଣରେ ଭଲ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ନିଶାଠାରୁ ବିଷ ବହୁ ଗୁଣରେ ଭଲ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ନିଶାଦ୍ରବ୍ୟ ସେବନ କରିବା ଠାରୁ ବିଷ ପାନ କରିବା ବହୁ ଗୁଣରେ ଭଲ। ତେବେ କିପରି ଓ କାହିଁକି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣମାନେ ଜାଣିଯିବେ। ନିଶାଦ୍ରବ୍ୟ ଅର୍ଥାତ୍ ମଦ୍ୟପାନ କରିବା, ବିଡ଼ି, ସିଗାରେଟ ଆଦି ଖାଇବା, ଗଞ୍ଜାଇ ଖାଇବା, ପାନ ପୁଡ଼ିଆ ଆଦି ସେବନ କରିବା ଇତ୍ୟାଦି। ଶାସ୍ତ୍ର ଅନୁସାରେ ସମସ୍ତ ପାପ ଓ ମହାପାପ ମଧ୍ୟରୁ ନିଶାଦ୍ରବ୍ୟ ସେବନ କରିବାକୁ ସବୁଠାରୁ ଶ୍ରେଷ୍ଠ ଓ ଭୟଙ୍କର ବୋଲି କୁହାଯାଇଛି। କାରଣ ଅନ୍ୟ ସବୁ ପାପ କିମ୍ବା ମହାପାପର ଫଳ ବର୍ତ୍ତମାନ ଜନ୍ମରେ ନ ମିଳିଲେ ମଧ୍ୟ ପର ଜନ୍ମରେ ନିଶ୍ଚୟ ମିଳିଥାଏ। କିନ୍ତୁ ଏହି ନିଶାଦ୍ରବ୍ୟ ସେବନ କରିବା ଫଳରେ ବର୍ତ୍ତମାନ ଜନ୍ମରେ ହିଁ ବ୍ୟକ୍ତିଟିର ବୁଦ୍ଧି, ବିବେକ, ଜ୍ଞାନ ସବୁକିଛି ନଷ୍ଟ ହୋଇଯାଏ, ଶରୀର ରୋଗାଗ୍ରସ୍ତ ହୋଇଯାଏ, ବ୍ୟକ୍ତିଟିର ଇଜ୍ଜତ ଚାଲିଯାଏ, ଧନ ସମ୍ପତ୍ତି ନଷ୍ଟ ହେବା ସହିତ ବ୍ୟକ୍ତିଟି ଅଳ୍ପାୟୁଷ ହୋଇଯାଏ। ନିଶାଦ୍ରବ୍ୟ ସେବନ କରୁଥିବା ବ୍ୟକ୍ତି କେବେ ବି ଅନ୍ୟର ଉପକାର କରିପାରେ ନାହିଁ। ତାହାର ପରିବାରରେ ପ୍ରାୟତଃ ଗାଳି ଗୋଳମାଳ ତଥା ଅଶାନ୍ତ ପରିବେଶ ସୃଷ୍ଟି ହେଉଥାଏ। ଅତଏବ ନିଶାଦ୍ରବ୍ୟ ସେବନ କରି ଅଯଥାରେ ରୋଗାଗ୍ରସ୍ତ ହୋଇ ଅନେକ ଦୁଃଖ ଶୋକ ଭୋଗ କରିବା ଅପେକ୍ଷା ବିଷ ପାନ କଲେ ସିଧାସଳଖ ମୃତ୍ୟୁ ପାଖକୁ ଯାଇ ପହଞ୍ଚିଯିବ। ସେଥିପାଇଁ ଏଇଠି କୁହାଯାଇଥିବା ନିଶାଠାରୁ ବିଷ ବହୁ ଗୁଣରେ ଭଲ ଉକ୍ତିଟି ସମ୍ପୂର୍ଣ୍ଣ ରୂପେ ଯୁକ୍ତିଯୁକ୍ତ ଅଟେ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।